ମୁଁ ମନମୋହନ ମହନ୍ତ, ସାଧାରଣ ସମ୍ପାଦକ, ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନ୍ ଏବଂ ତଥା ଇଣ୍ଟରନ୍ୟାସନାଲ୍ ମାଷ୍ଟର।
ଆପଣଙ୍କର ଆଜିର ଏଇ ଆୟୋଜନ, ତା ବିଷୟରେ ଟିକେ କୁହନ୍ତୁ।
ଆଜି ଜୁନ୍ 23 ତାରିଖରେ ଏଇ ଯେଉଁ ଇଣ୍ଡୋର ଷ୍ଟାଡ଼ିୟମଟାରେ ଚତୁର୍ଥତମ କଟକ ଜିଲ୍ଲା ସ୍ତରୀୟ ଟାଇକୋଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହେଇଛି। ଏଥିରେ କଟକ ଜିଲ୍ଲାରୁ ଚାରି ପାଞ୍ଚଟା ଏକାଡେମୀରୁ 200ରୁ ଉର୍ଦ୍ଧ୍ୱ ବାଳକ ବାଳିକା ବିଭିନ୍ନ ପ୍ରତିଯୋଗିତା, ବିଭିନ୍ନ ବିଭାଗରେ ଅଂଶଗ୍ରହଣ କରିଥିଲେ। Super sub junior, sub junior, cadet, junior, senior ଏବଂ ଦୁଇଟା ଇଭେଣ୍ଟରେ ଥିଲା କିରୋଗି ଆଉ ପୁମସି। ୟା ଦେହରେ ଯେଉଁମାନେ ସବୁ ଗୋଲ୍ଡ ମେଡ଼ାଲ ପାଇବେ, ସ୍ୱର୍ଣ୍ଣ ପଦକ ଏବଂ ରୌପ୍ୟ ପଦକ ପାଇବେ, ସେ ଆସନ୍ତା 2 ମାସ ଭିତରେ ଯେଉଁ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। କୋଚ୍ ଉପରେ ନିର୍ଭର କରେ। ଯେତିକି ବି କରିଛନ୍ତି, ଯେତିକି ଟାଇମ୍ କରିଛନ୍ତି, ବହୁତ ଭଲ କରିଛନ୍ତି। ଆଉ କଟକରେ ବି ଯିଏ କୋଚ୍ ଅଛନ୍ତି ଆର୍ଯ୍ୟ, ସିଏ ବି ମୋ ସାଙ୍ଗରେ ଆମେ କୋରିଆ ଯାଇଥିଲୁ। ଆମର 10 ଦିନ ଟ୍ରେନିଂ ପ୍ରୋଗ୍ରାମ ଇଣ୍ଟରନ୍ୟାସନାଲ କୋର୍ସରେ ଆମେ ପାର୍ଟିସିପେଟ୍ କରିଥିଲୁ। ତା ଦେହରେ ଯେଉଁ ପିଲା ଶିକ୍ଷା କରିଥିଲେ, ସିଏ ଆସି ପିଲାକୁ ଟ୍ରେନିଂ ଦେଉଛନ୍ତି। ମାନେ ଆଗତ ଭବିଷ୍ୟତ ପିଲାମାନଙ୍କ ଷ୍ଟାଣ୍ଡାର୍ଡ଼ ବହୁତ ବଢ଼ିବ ଏବଂ କଟକରେ ବି ଭଲ ଷ୍ଟାଣ୍ଡାର୍ଡ଼ ଅଛି ପିଲାଙ୍କର। ଯେହେତୁ ଗୋଟେ ପୃଷ୍ଠଭୂମି ସ୍ପୋର୍ଟସର, ତେଣୁ ପିଲା ଭଲ ଷ୍ଟାଣ୍ଡାର୍ଡ଼ ଆଗକୁ ଆହୁରି ଭଲ କରିବେ। ନା, ଏଠି ବାପାଙ୍କର ଅବଦାନ ବହୁତ, କାରଣ ବାପାମାନଙ୍କ ବହୁତ ଉତ୍ସାହିତ। ସେମାନେ ପିଲାଙ୍କୁ ଛାଡ଼ୁଛନ୍ତି ସ୍ପୋର୍ଟସ୍ ପାଇଁ, ସେଇଟା ବଡ଼ କଥା। ତେଣୁକରି ଆଜିକା ଡେଟ୍ରେ ଜାଣିଲେ ସ୍ପୋର୍ଟସର ମାନେ ଇଏଟା କ'ଣ ଆବଶ୍ୟକ। କ୍ୟାରିୟର ସ୍ପୋର୍ଟସରେ ଆପଣ ଯଦି ଆମେ ଇଣ୍ଟରନ୍ୟାସନାଲ୍ ଯାଇପାରିବୁ, କ୍ୟାରିୟର ଇଣ୍ଟରନ୍ୟାସନାଲ୍ ହେବ। ସ୍ପୋର୍ଟସ ଏଭଳି ଏକ ଜିନିଷ, ଆନ୍ତର୍ଜାତିକ ସ୍ତରକୁ ଆପଣ ଯାଇପାରିବେ। ୟା ଦେହରେ ଡିପ୍ଲୋମା କରିପାରିବେ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ଦ୍ୱାରା। ସବୁ ପ୍ରକାର ସବୁ ଇଏ ଅଛି। ଆମେ ସେଇ ପର୍ଯ୍ୟନ୍ତ ଶିଖିବା ଦରକାର।
କୋରିଆ ଟାଇକଣ୍ଡ ଆଉ ଆମର ଭାରତ ଟାଇକଣ୍ଡ ଭିତରେ କ'ଣ ଡିଫରେଣ୍ଟ ଦେଖିଲେ?
ଡିଫରେନ୍ସ, ତାଙ୍କ କୋରିଆରୁ ଟାଇକଣ୍ଡ ସୃଷ୍ଟି ହେଇଥିଲା। ତେଣୁ ଭାରତରେ ଆମେ ଟାଇକଣ୍ଡ ଶିଖୁ। ସେଠି ଯେଉଁ ମାଷ୍ଟର ଆସୁ, ସେଠି ଆମକୁ ଶିଖାଉଛନ୍ତି। ଆମେ ତାଙ୍କ ଭଳିଆ ହେବାକୁ ଆହୁରି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସେଇ ଲେଭେଲ୍ ଫରେନ୍ ଷ୍ଟାଣ୍ଡାର୍ଡ଼ ଅନୁସାରେ ଷ୍ଟାଣ୍ଡାର୍ଡ଼ ଆମକୁ ଇକ୍ୱିପମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ବହୁତ ଡେଭଲପ୍ କରିବାକୁ ପଡ଼ିବ। ସେ ଡେଭଲପ୍ ଆଜି ମଧ୍ୟ ଇଣ୍ଡିଆରେ ହେଇନି।
ଆମର କଟକରେ ସେ ଡେଭଲପମେଣ୍ଟ ଆଗରୁ ଥିଲା ନା ଏବେ ହବ, କ'ଣ କିଛି କହିବେ?
ନା, ଆଗରୁ ଯେତିକି ନଥିଲା, ଏବେ କଟକରେ ବହୁତ ଡେଭଲପ୍ ହେଲାଣି। ପିଲାମାନେ ଯେହେତୁ ଇଣ୍ଟରନ୍ୟାସନାଲ୍, କଟକରେ ଇଣ୍ଟରନ୍ୟାସନାଲ୍ କେବେ ଯାଇନଥିଲେ, ଫାର୍ଷ୍ଟ ଟାଇମ୍ ଯାଇଛି ଆର୍ଯ୍ୟନ ଚୌଧୁରୀ। ଆଉ କମ୍ ବୟସ, 19 ବର୍ଷ ଯାଇଛି। 19 ବର୍ଷରେ କଟକରୁ ଯିବା ଇଏ ପ୍ରଥମ ବ୍ୟକ୍ତି, ଆଜି ପର୍ଯ୍ୟନ୍ତ କେହି ଯାଇନାହାନ୍ତି। ଆଗକୁ ଆଶା କର, ତାର ଯେଉଁ ଦୃଢ଼ ସଂକଳ୍ପ ଅଛି, ଆମେ ଚାହୁଁଛୁ କଟକରୁ କୋରିଆ ଯାଆନ୍ତୁ, ପିଲା ଶିଖନ୍ତୁ, ଇଣ୍ଟରନ୍ୟାସନାଲ୍ ଇମେଜ୍ ହଉ, ଆମ କଟକର ନାଁ ହଉ, ଓଡ଼ିଶାର ନାଁ ହଉ।
ଆସ୍ପୃହା ଆଚାର୍ଯ୍ୟ।
ଆଜି ଇଣ୍ଡୋର ଷ୍ଟାଡିୟମରେ କ'ଣ ପାଇଁ ଆସିଥିଲ?
ଆଜି ଗୋଟେ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଆସିଥିଲି, ଡିଷ୍ଟ୍ରିକ୍ଟ ଲେଭେଲ୍ ଟାଇକୋଣ୍ଡୋ। ମୁଁ ଚାରିଟାରେ ଭାଗ ନେଲି, ଇଣ୍ଡିଭିଜୁଆଲ ପୁମସେ, ପେୟାର ପୁମସେ, ଗ୍ରୁପ୍ ପୁମସେ ଆଉ କିରୋଗି। ସେଇ ଚାରିଟାରେ ମୁଁ ଗୋଲ୍ଡ ମେଡ଼ାଲ ପାଇଛି। ମୁଁ 2 ବର୍ଷ ଟ୍ରାଏ କରିଥିଲି, ବହୁତ ମାନେ ଟ୍ରାଏ କରିଥିଲି ପାଇବାକୁ ଗୋଲ୍ଡ ମେଡ଼ାଲ, ବଟ୍ ପାଇପାରିନଥିଲି। But this time I successful. ମୁଁ ଏକେ ବିଦ୍ୟା ମନ୍ଦିର ଟାଇକୋଣ୍ଡୋ ଆସୋସିଏସନରେ ଶିଖୁଛି ଆଉ ସାର୍ ମାନେ ଟ୍ରାଏ କରୁଛନ୍ତି ଆମକୁ।
କ'ଣ ଲକ୍ଷ୍ୟ ରଖିଛ?
ଆଗକୁ ଲକ୍ଷ୍ୟ ରଖିଛି ବ୍ଲାକ୍ ବେଲ୍ଟରେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଗୋଲ୍ଡ ମେଡ଼ାଲ ପାଇବା ପାଇଁ।
ମୁଁ ଆଲୋକ ରଞ୍ଜନ ଚୌଧୁରୀ, General Secretary, Cuttack District Taekwondo Association। ଏଇଟା fourth Cuttack District Taekwondo Championship, both Kyorugi and Poomsae। ଏଇଟା ପ୍ରତିବର୍ଷ କରାଯାଏ। ଏ ବର୍ଷ ଆମେ ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ସ ଏକେ ବିଦ୍ୟା ମନ୍ଦିର for the first time organize କରିଛି। ଏଇଟା ସୁନ୍ଦର ରୂପରେ ଆମେ ଷ୍ଟାର୍ଟ କରିଥିଲୁ ଏବଂ ବର୍ତ୍ତମାନ ଏଣ୍ଡ ହେବା ପାଇଁ ଯାଉଛି। ମେଡ଼ାଲ୍ସ ପ୍ରାୟ ପ୍ରତ୍ୟେକ ପିଲାମାନେ ପାଇଛନ୍ତି ଗୋଲ୍ଡ ମେଡ଼ାଲ। ଏଠୁ ଯେଉଁମାନେ ଗୋଲ୍ଡ ମେଡ଼ାଲ ପାଇଛନ୍ତି, ସେମାନେ ନେକ୍ସଟ ମନ୍ଥରେ ଷ୍ଟେଟ୍ ଚାମ୍ପିଅନସିପ୍ ହେବ, ସେଥିପାଇଁ ସେ କ୍ୟାଟେଗୋରୀରେ ଖେଳିବା ପାଇଁ ଉତ୍ତୀର୍ଣ୍ଣ ହୋଇଛନ୍ତି। ସାର୍, ଆମେ ପିଲାମାନଙ୍କୁ ପ୍ରାୟ 4 ବର୍ଷରୁ 7 ବର୍ଷ ଛୋଟ ଛୋଟ ପିଲାଙ୍କୁ କୋଚିଂ କରିବା ଷ୍ଟାର୍ଟ କରିଥାଉ ଏବଂ ସେମାନେ ବିଭିନ୍ନ ପ୍ରକାର ବେଲ୍ଟ ଏକ୍ଜାମ୍ସ ଦେଇ ଆଗକୁ ଯାଆନ୍ତି ଏବଂ ବ୍ଲାକ୍ ବେଲ୍ଟ ହେଇଛନ୍ତି। ଆମର ଯେଉଁ ଏକେ ବିଦ୍ୟା ମନ୍ଦିର ଟାଇକଣ୍ଡୋ ଏକାଡେମୀ ଅଛି, ପ୍ରାୟ ସେଥିରେ 12 ଜଣ ଖଣ୍ଡ ବର୍ତ୍ତମାନ ସୁଦ୍ଧା ବ୍ଲାକ୍ ବେଲ୍ଟ ହେଇଛନ୍ତି 4 ବର୍ଷ ଭିତରେ। ଏବଂ ପର୍ଟିକୁଲାରଲି ତାଙ୍କର କୋଚ୍ ଯିଏ ଆର୍ଯ୍ୟନ ଚୌଧୁରୀ, ସେ ରିସେଣ୍ଟଲି ସାଉଥ କୋରିଆ ଯାଇଥିଲେ ୱାର୍ଲଡ ଟାଇକଣ୍ଡୋରୁ ଗୋଟେ ଟ୍ରେନିଂ ନେବା ପାଇଁ, ପୁମସେ ଆଣ୍ଡ କିରୋଗି ବିଭାଗରେ। ସେ ସେଠି 15 ଦିନ ଟ୍ରେନିଂ ନେଇକି ଏଠି ଆସିଛନ୍ତି ଏବଂ ଆଶା କରାଯାଉଛି ସେଇ ଯେଉଁ ଯାହା ବି ସେ ଟ୍ରେନିଂ ନେଇଛନ୍ତି, ତାଙ୍କର ଷ୍ଟୁଡେଣ୍ଟମାନଙ୍କୁ ସେ ପ୍ରପରଲି ଦେଇପାରିବେ ଟ୍ରେନିଂ, କୋଚିଂ ଏବଂ ଆଗକୁ ସେମାନେ ଡେଫିନେଟଲି ଭଲ ନାଁ କରିବେ ଏବଂ ମେଡ଼ାଲ୍ସ ନ୍ୟାସନାଲ୍ ପାଇଁ ଜିତିବା ପାଇଁ ଚେଷ୍ଟା କରିବେ।
ଜୟ ଜଗନ୍ନାଥ। ମୋ ନାଁ ଅଭିଷେକ ସାହୁ। ମୁଁ କୋଚ୍ ଅଛି ଶିବା ଟାଇକଣ୍ଡ ଏକାଡେମୀ ସିଡ଼ିଏର। ଆଉ ଆମେ ଏଠି ଆସିଛୁ କଟକ ଡିଷ୍ଟ୍ରିକ୍ଟ ଟାଇକଣ୍ଡ ଚାମ୍ପିଅନସିପ୍ ଭାଗ ନେବାକୁ। ତ ମୋର 55ରୁ 60 ଜଣ ପିଲା ଆସିଛନ୍ତି।
କେତେ ପିଲା ଆସିଛନ୍ତି? ଜଣ ପାଇଲେ କ'ଣ?
55ରୁ ଆମର out of 55 medal ହେଇଛି। ତ ଗୋଲ୍ଡ, ସିଲଭର, ବ୍ରୋଞ୍ଜ ମେଡ଼ାଲ ହେଇଛି। ତ ଏବେ ରେଜଲ୍ଟ ଏପର୍ଯ୍ୟନ୍ତ ବାହାରିନି, ସେ ଜଣାପଡ଼ିବ ଆଉ ଟିକେ ସମୟ ପରେ। ନାଇଁ, ହଁ, ଖୁସି ତ ଅଛି, କିନ୍ତୁ ଚେଷ୍ଟା ଅଛି ଆଗକୁ ଷ୍ଟେଟ୍ ଲେବୁଲରେ ଖେଳିବେ, ପୁଣି ନ୍ୟାସନାଲ୍ ଲେବୁଲରେ ଖେଳିକି ଆହୁରି ଭଲ ଇଣ୍ଡିଆ ପାଇଁ ଖେଳିବା ଇଚ୍ଛା ଅଛି।
ମୁଁ ଡକ୍ଟର ଏକେ ଖିଲାର, 42 ମୌଜା ସ୍ଥିତ CBSE ଇଂରାଜୀ ମାଧ୍ୟମ ସ୍କୁଲ ଏକେ ବିଦ୍ୟା ମନ୍ଦିରର ମାର୍ଗଦର୍ଶକ, ମେଣ୍ଟର ଏବଂ She's Doctor Chandana Behera, chairperson of the AK Vidya Mandir, 42 ମୌଜା। ଏଟା ନିଶ୍ଚୟ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଏଠି ପିଲାମାନଙ୍କର ଉତ୍ସାହ ଦେଖି ଭାରି ଖୁସି ଲାଗୁଛି।
ମୁଁ ଯାହା ସବୁବେଳେ କହି ଆସିଛି ଯେ ଆମେ ଯିଏ ଯେଉଁ ସମୟରେ ପୃଥିବୀକୁ ଆସିଛେ, ଜଳ ସୁନ୍ଦର ମାଟି ଯାହା ଥିଲା ଆଜି ବହୁତ ଅବସ୍ଥା ତାଙ୍କର ଖରାପ ହେଇଯାଇଛି, ସେମାନେ ପ୍ରଦୂଷିତ ହେଇଯାଇଛନ୍ତି, ପିଲାମାନଙ୍କ ଭବିଷ୍ୟତ ମଧ୍ୟ ଆଜି ବିପଦରେ। ତେଣୁ ପିଲାମାନଙ୍କ ସ୍ୱାସ୍ଥ୍ୟ ରକ୍ଷା ନିହାତି ଦରକାର ଏବଂ ଏ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଗୋଟେ ଖୁସି ମନରେ ଗୋଟେ ପରିଶ୍ରମ କରିବା ପାଇଁ ଟାଇକୋଣ୍ଡ ହେଉଛି ଏକ ମାଧ୍ୟମ। ତେଣୁ ଏହା ଏକ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସାର୍, ଏଇ ଯେଉଁ ପିଲାମାନେ ଆସିଛନ୍ତି ଏଇଠି ଏତେ ପରିମାଣରେ, ଏଇମାନଙ୍କର ଭବିଷ୍ୟତ ଏଇ ଟାଇକୋଣ୍ଡକୁ ନେଇକି କେତେ ଆଶା?
ନାଇଁ, ଏଇଟା ଯେ ଟାଇକୋଣ୍ଡ ପାଇଁ ଭବିଷ୍ୟତ କରିବାକୁ ଆସିଛନ୍ତି ତା ନୁହେଁ। ଏଇଟା ସମ୍ପୂର୍ଣ୍ଣ ଭାବେ ବଡି ଫିଟନେସ୍ ପାଇଁ। କାଲିକେ ପୋଲିସରେ ଯାଇପାରେ, କାଲିକେ ଆର୍ମିରେ ଯାଇପାରେ, କାଲିକେ ଫରେଷ୍ଟ ଅଫିସର ହେଇପାରେ। ତେଣୁ ବିଭିନ୍ନ ପ୍ରକାର ଚାକିରି ଅଛି। ତେଣୁ ସେସବୁ ପାଇଁ ବଡି ଫିଟନେସ୍ ଦରକାର। ଯେକୌଣସି କାମ ପାଇଁ ମଧ୍ୟ ବଡି ଫିଟନେସ୍ ଦରକାର ଏବଂ ଖୁସି, ମୁଁ ଯାହା କହିଲି, ଖୁସି ମନରେ ବଡି ଫିଟନେସ୍ ପାଇଁ ଟାଇକୋଣ୍ଡ ଗୋଟେ ଭଲ ମାଧ୍ୟମ। ନିଶ୍ଚୟ ଯିଏ ଏସବୁରେ ଠିକ୍ ରହିବ, ଯାହାର ବଡି ଫିଟ୍ ରହିବ, ଯାହାର ମାନସିକ ଶାନ୍ତି ରହିବ, ସେ ନିଶ୍ଚୟ ଭବିଷ୍ୟତରେ ବହୁତ ଭଲ କରିପାରିବ ଶିକ୍ଷା କ୍ଷେତ୍ରରେ।
ନମସ୍କାର, ମୁଁ ଡକ୍ଟର ଚନ୍ଦନା ବେହେରା, ଏକେ ବିଦ୍ୟା ମନ୍ଦିର ଚେୟାରମ୍ୟାନ୍। ଆମେ ଯେଉଁ ଏଇ ଟାଇକଣ୍ଡୋ ପ୍ରତିଯୋଗିତା ଦେଖିବା ପାଇଁ ଆସିଛୁ ଆଜି, ମାନେ ଏଇ ପିଲାମାନଙ୍କର ମେଣ୍ଟାଲ ପିସ୍, ଫିଜିକାଲ ଫିଟନେସ୍ ସହିତ ତାଙ୍କର ମେଣ୍ଟାଲ ପିସ୍ କେମିତି ରହିବ, ସେଥିପାଇଁ ବାପା ମା' ମାନେ ତାଙ୍କୁ ପ୍ରେରଣା ଉତ୍ସାହ ଦେଇକି ଏଠିକି ଆଣିବା ଉଚିତ। ପିଲାମାନେ ଯେଉଁ ଆଜିକାଲି ସ୍ମଲ୍ ଫ୍ୟାମିଲି ହେଇଗଲାଣି, ଯେଉଁ ଆଜିକାଲି ଆଗେ ଜଏଣ୍ଟ ଫ୍ୟାମିଲି ରହିକି ଡିପ୍ରେସନ୍ ଆଙ୍ଗଜାଇଟି ବଢ଼ିଯାଇଛି ସ୍ମଲ୍ ଫ୍ୟାମିଲିରେ। ତେଣୁ ଡିପ୍ରେସନ୍ ଆଙ୍ଗଜାଇଟି ଏଥିରୁ ସବୁ ଦୂର କରିବ। ଏ ଯେଉଁ ପିଲାମାନେ ଗୋଟେ ଗୋଟେ ରହିକି ଏକା ଏକା ମନେ ମନେ କ'ଣ ଭାବୁଛନ୍ତି ବସିକି, କିଛି ମାନେ ସବୁ କଥାକୁ ଆଭଏଡ଼ କରୁଛନ୍ତି, ନାଇଁ ଆମେ ଖେଳିବୁନୁ, ନାଇଁ ଆମେ ପାଠ ପଢ଼ିବୁନୁ, ବସିକି ମୋବାଇଲରେ ବ୍ୟସ୍ତ ରହୁଛନ୍ତି। ଏଇ ଖେଳ ଦ୍ୱାରା ଟାଇକଣ୍ଡୋକୁ ଛାଡ଼ିଲେ ସେମାନେ ତାଙ୍କର ଫିଜିକାଲ ଫିଟନେସ୍ ରହିବ, ଯେମିତି ୟୋଗା, ମେଡ଼ିଟେସନ୍। ଏଇ ଟାଇକଣ୍ଡୋଟା ତାଙ୍କର ସବୁ ଶାରୀରିକ ବିକାଶ କରିବ। ଶାରୀରିକ ବିକାଶରେ ତାଙ୍କର ବୌଦ୍ଧିକ ବିକାଶ ହେବ। ତେଣୁ ସେମାନେ ଉପରକୁ ଯାଇପାରିବେ, ଆନ୍ତର୍ଜାତିକ ସ୍ତରରେ ପହଞ୍ଚି ପାରିବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।